ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯାଜପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପର ପଞ୍ଚମ ବାର୍ଷିକ ଉତ୍ସବ ଏବଂ ସାଂସ୍କୃତିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭୂଲେଖ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଯାଜପୁରର ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ସହିତ ସମାଜ ସେବା ଅନୁଷ୍ଠାନର ସମସ୍ତ ସଭ୍ୟଙ୍କ ଅବଦାନକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥିଏଟର ଗ୍ରୁପର ସଭାପତି ବୃନ୍ଦାବନ ପଣ୍ଡା ଏବଂ ସମ୍ପାଦକ ଅଭିମନ୍ୟୁ ମିଶ୍ର ପ୍ରମୁଖ ଯୋଗଦେଇ ଅସହାୟଙ୍କ ପାଇଁ ଆରମ୍ଭ ହୋଇଥିବା ସମାଜ ମଙ୍ଗଳ ହୁଣ୍ଡି ସମ୍ପର୍କରେ ସୂଚନା ଦେଇଥିଲେ।
ଆଜ୍ଞା, ମୁଁ ଅଭିମନ୍ୟୁ ମିଶ୍ର, ଅନ୍ୱେଷଣ ଥିଏଟର ଗ୍ରୁପର ସମ୍ପାଦକ। ଆଜି ହେଉଛି ଅନ୍ୱେଷଣ ଥିଏଟର ଗ୍ରୁପର ପଞ୍ଚମ ବାର୍ଷିକ ଉତ୍ସବ। ବହୁ ବାଧାବିଘ୍ନ ଭିତରେ ସମାଜର ସେବା କରି ଚାଲିଛି, ନାଟକ ମାଧ୍ୟମରେ ହେଉ ବା ବୃକ୍ଷରୋପଣ ହେଉ ବା ସାମାଜିକ ବାର୍ତ୍ତା ମାଧ୍ୟମରେ ହେଉ। ଆଜି ତା'ର ଆଉ ଗୋଟିଏ ନୂଆ ପାହାଚ କରିଛି। ଅସହାୟ କର୍ମ ଯେଉଁମାନେ କର୍କଟ ରୋଗୀ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟିଏ ସମାଜ ମଙ୍ଗଳ ହୁଣ୍ଡି ତିଆରି କରିଛୁ। ପ୍ରତ୍ୟେକ ମାସରେ ପ୍ରତ୍ୟେକ ଛକରେ ଠିଆ ହୋଇ ଆମେ ହୁଣ୍ଡି ଦାନ କାର୍ଯ୍ୟକ୍ରମ କରିବୁ ଏବଂ ତାଙ୍କୁ ଭାଙ୍ଗିଲା ପରେ ଦେଖିବୁ, ଯେଉଁ ଅସହାୟ ଥିବେ ତାଙ୍କୁ ଆମ ପାଖରେ ପହଞ୍ଚି ଯତ୍କିଞ୍ଚ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବାକୁ ଏକ ପ୍ରୟାସ କରିଛୁ। ଆଜି ଯେଉଁ ବାର୍ଷିକ ଉତ୍ସବ ବା ଆମର ଏକ ପତ୍ରିକା ଲୋକାର୍ପଣ ହେଇଛି, ସେ ହେଉଛି ଅନ୍ୱେଷିକା। ଏବଂ ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ଆମ ଅନ୍ୱେଷଣର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କର ସହଯୋଗରେ ଏବଂ ଆପଣମାନଙ୍କ ସହଯୋଗରେ ଏଇଟା ସଫଳ ହୋଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ନମସ୍କାର ଜଣାଉଛି।
ଏହି ଅବସରରେ ଉପସ୍ଥିତ ଅତିଥିମାନେ ମୁଖପତ୍ର ଲୋକାର୍ପଣ କରିବା ସହିତ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରିଥିଲେ। ପରିଶେଷରେ ଥିଏଟର ଗ୍ରୁପର କଳାକାରମାନଙ୍କ ଦ୍ୱାରା ଅଜବ କାହାଣୀ ମଞ୍ଚସ୍ଥ ହୋଇଥିଲା।
ବଡ଼ ପଦବୀରେ ଅଛନ୍ତି, କାଳେ ନିଜ ମନ ପସନ୍ଦର ବାଛି ନେବେ। ଟିକେ କିଛି ଆବଶ୍ୟକ ନାହିଁ, କାରଣ ଆମେ ଯୋଉ ସଂସ୍ଥାରେ କାମ କରୁଛୁ, ଏ ଫଳ ଖା, ଅଙ୍ଗୁର ଖା, କେତେ ଆଉ ଖାଇବୁ, ଆଉ ପେଟରେ ଜାଗା ନାହିଁ। ମୁଁ
ବଢିଆ ହେଇଛି, ସୁନ୍ଦର ଝିଅଟିଏ।
ଇଏ ଗୋଟେ ଫୁଲ ଫଟୋ ଏଇ ଟିକେ।
ଭାରି ବଢିଆ।
ଏଠିକି ଆଇଲ। ଆରେ, ଏଠି ବସ। ଆରେ ଏଠି, ଆରେ ମାନେ ତମର ଅସ୍ତିତ୍ୱ ଦରକାର।
ମୁଁ ବି ଡାଙ୍ଗ ଝିଅ ସୁକୁଟି ନୁହେଁ।
ଅବଧାନୀ।
ଅନ୍ୱେଷଣ ଥିଏଟର ଗ୍ରୁପ ଯାଜପୁର ଦୀର୍ଘ 5 ବର୍ଷ ଧରି ଏ ଅନୁଷ୍ଠାନଟି ଆମର ସମାଜ କ୍ଷେତ୍ରରେ କଳା ଏବଂ ସାମାଜିକ ସେବା କ୍ଷେତ୍ରରେ କାମ କରି ଆସୁଛି। ଏ ଅନୁଷ୍ଠାନ ସହିତ ପ୍ରଶାସନ ତରଫରୁ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇଥାଏ। ଆମେ ଦେଖିଛୁ, କରୋନା ସମୟରେ ଏ ଅନୁଷ୍ଠାନ ତରଫରୁ ସାମାଜିକ ସଚେତନତା ହେଉ, ଲୋକଙ୍କ ସେବା କରିବା ହେଉ, ତା ସହିତ ମଧ୍ୟ ବୃକ୍ଷରୋପଣ, ରୋଗୀ ସେବା କରିବାର କାର୍ଯ୍ୟ କରୁଛି। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଇବି। ସେମାନେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଏହି କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି, ଆଗାମୀ ଦିନରେ ଲକ୍ଷ୍ୟ ଉଦ୍ଦେଶ୍ୟ ସଫଳ ହେଉ ଏବଂ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଆଣିଦିଅନ୍ତୁ। ଆଜି ଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ କାମ କରିବ ବୋଲି ମୋର ଭରସା ଅଛି।
ପ୍ରୟାସ ଜାରି ରଖିଛି ଦୀର୍ଘ 5 ବର୍ଷ ଧରି। ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ସାମାଜିକ କ୍ଷେତ୍ରରେ ଆଉ ଗୋଟେ ନୂଆ ଦୃଷ୍ଟାନ୍ତ ସେମାନେ ତିଆରି କଲେ ଯେ ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି ଆଉ ଯେଉଁମାନେ ବନାଢ୍ୟ ବ୍ୟକ୍ତି ଅଛନ୍ତି, ସେମାନଙ୍କଠୁ ସାହାଯ୍ୟ ନେଇ ଯେଉଁମାନେ ଦାରିଦ୍ର୍ୟ ସୀମା ତଳେ ଥିବା ପରିବାର ଗୁଡ଼ିକୁ ସାହାଯ୍ୟ କରିବେ ଚିକିତ୍ସା କ୍ଷେତ୍ରରେ, ଇଏ ନିଶ୍ଚିତ ଏକ ମହତ୍ କାର୍ଯ୍ୟ ଏବଂ ଏଭଳି ମହତ୍ କାର୍ଯ୍ୟରେ ସମସ୍ତେ ସହଯୋଗର ହାତ ବଢ଼ିବା ଦରକାର। ଆଉ ଅନ୍ୱେଷଣ ଥିଏଟର ଯାଜପୁରର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର କଳାକାରମାନଙ୍କୁ ନିୟୋଜିତ କରିକି ଏକ ସାଂସ୍କୃତିକ ଚେତନା କରିବାରେ ସଫଳ ହେଇଛି ଏବଂ କିଛି ନୂଆ ପିଲାଙ୍କୁ କଳାକାର ହିସାବରେ ତିଆରି କରିବାରେ ଯେଉଁ ପ୍ଲାଟଫର୍ମ ଦେଇଛି ସେ, ଏଇଟା ଗୋଟେ ନିଶ୍ଚୟ ଯାଜପୁର ପାଇଁ ଗୋଟେ ଶୁଭ ଖବର।
ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।